15 କେଜି 200 ଗ୍ରାମ ଗଞ୍ଜେଇ ଜବତ ସହ ଜଣେ ଗିରଫ। କୋରାପୁଟ ନନ୍ଦପୁର ବ୍ଲକ ସାତସେମିଳି ବସ୍ଷ୍ଟପ୍ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ କୋରାପୁଟ ସଦର ବଡ଼ଦେଉଳା ଗାଁର ସୌମ୍ୟରଞ୍ଜନ ପରିଜା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନନ୍ଦପୁର ଅବକାରୀ ବିଭାଗ ସୂଚନା ଦେଇଛି। ଜଗତସିଂହପୁର ଜିଲ୍ଲାର ତିନିଟି ମନ୍ଦିରରୁ ଚୋରି ଘଟଣା, ତିନି ଅଭିଯୁକ୍ତ ଗିରଫ। ଏଥିସହ ଚୋରି ସାମଗ୍ରୀକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଗୋଲେଖ ଭୋଇ, ଲିପୁ ଦାସ, ରାକେଶ ଦାସଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଅଙ୍କିତ ମାନେ ସୂଚନା ଦେଇଛନ୍ତି।
Committed theft of one silver necklace, one silver crown, one solar battery, two microphones and one microphone stand from Ma Langai Temple, Badalanga. Then on same night they committed burglary of one silver crown, two gold eyes, one silver chain from Ma Belabasi Temple, Madurai. Also two silver eyes, one gold chitta and money from donation box of Tadapada Chandi Temple.
10 quintal 91 KG ଗଞ୍ଜେଇ ଜବତ ସହ ଦୁଇ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଦୁର୍ଦୁରା ଛକ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 11 କୋଟି ଟଙ୍କା ହେବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପାଖାପାଖି 11 କୁଇଣ୍ଟାଲ ଗଞ୍ଜା ଜପ୍ତି ହୋଇଛି। ଏଥିରେ 6 ଜଣ ଲୋକକୁ ଡିଟେନ୍ କରାଯାଇଛି। ଗୋଟାଏ ଟ୍ରକ୍, ଗୋଟାଏ ଫୋର୍ ହ୍ୱିଲର, ଦୁଇଟା ମୋଟରସାଇକେଲ ଏମିତି ତାକୁ ବି ଜବତ କରାଯାଇଛି। କଫ୍ ସିରପ୍ 240 ବୋଟଲ ଏବଂ ତିନି ଲୋକଙ୍କୁ ବି ଗିରଫ କରାଯାଇଛି। ସୋନପୁର ପୋଲିସ ଏଥିପାଇଁ ଗଞ୍ଜା ଯେଉଁମାନେ ସ୍ମଗଲିଂ କରୁଛନ୍ତି, ଟ୍ରାଫିକିଂ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
15 ଫୁଟ ଲମ୍ବର ବିରାଟ ଅଜଗର ସାପ ଉଦ୍ଧାର। ବୌଦ୍ଧ ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ଗୁଣ୍ଡୁରି ସାହିର ରତ୍ନାକର ବେହେରାଙ୍କ ଘରୁ ସାପ ଉଦ୍ଧାର ହୋଇଛି। ସାପକୁ ଦେଖି ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସାପକୁ କାବୁ କରିଥିଲେ। ଶିକ୍ଷକ ନିଯୁକ୍ତି ଓ ଶ୍ରେଣୀଗୃହ ଅଭାବ ପୂରଣ ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା। ଭଦ୍ରକ ଚାନ୍ଦବାଲି ବ୍ଲକ ଉସ୍ତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଦୀର୍ଘଦିନ ହେଲା ଶିକ୍ଷକ ଅଭାବ ସହ ଶ୍ରେଣୀଗୃହର ଅଭାବ ଲାଗି ରହିଛି। ବାରମ୍ବାର ଦାବି ପରେ ନୂତନ ଶିକ୍ଷକ ନିଯୁକ୍ତି ହେଉନାହିଁ। ଏହାର ପ୍ରତିବାଦ କରି ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି।
ଅନେକ ବାର ଲିଖିତ ଆକାରରେ ଦେଇଥିଲୁ, ଏଠି ଶିକ୍ଷକ ନାହିଁ। ଗୋଟିଏ ଶ୍ରେଣୀରେ ତିନିଟା କ୍ଲାସ୍ ହେଉଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ଏବଂ ଏଠି କମ୍ପ୍ୟୁଟର ଯେଉଁ ଆସିଛି, ଏଠି ଗଭର୍ଣ୍ଣମେଣ୍ଟ ଦେଇନି କମ୍ପ୍ୟୁଟର। ଏ ଯେଉଁ ଆଜବେଷ୍ଟ ଘର, ଏତେ ଏତେ ବଡ଼ ଭୁଅ, ପିଲା କେମିତି ବର୍ଷା ସିଜନ ଆସୁଛି ପାଠ ପଢ଼ିବେ? ସେଠି ସାପ ବାହାରୁଛନ୍ତି, କାଠ ଭାଙ୍ଗି ଯାଇଛି।
ଆମ ଯେପର୍ଯ୍ୟନ୍ତ ସେ ଅସୁବିଧା ଆମେ କ୍ଲିଅର ନ ହେଇଥିବ, ଆମେ ଏମିତି ଜାରି ରହିବ। ପ୍ରଥମ ଦିନରୁ ତ ଆମେ ଗେଟ୍ ତାଲା ପକେଇଛୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଥିବ ଏମିତି ତାଲା ପଡ଼ିବ ଆଉ।
ଶିଶୁ ସେବିକା ଚୟନରେ ପାତର ଅନ୍ତର, ବାଦ୍ ପଡ଼ିଲେ ଯୋଗ୍ୟ ପ୍ରାର୍ଥୀ। ପୁନଃ ଚୟନ ଦାବିରେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କମାରଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା।
23 ତାରିଖ ତାର ଯାଞ୍ଚ ପ୍ରକ୍ରିୟା ଥିଲା, ତ ସେଥିରେ ମୋର ଡକୁମେଣ୍ଟ ସବୁ ଠିକ୍ ଥିଲା ବୋଲି ସାର୍ କହିଲେ କି ଯେଉଁ ଯାଞ୍ଚ କମିଟି ଯେଉଁ ଆସିଥିଲେ, ସମସ୍ତେ କହିଲେ ଯେ କୌଣସି ଭୁଲ ନାହିଁ ସେଥିରେ, ଘୋଷଣାନାମା ଦେଇଛି, ସବୁ ଦେଇଛି ଯାହା ବି, କିନ୍ତୁ ତଥାପି ମୋତେ କ'ଣ ରିଜେକ୍ଟ କ'ଣ ପାଇଁ କଲେ, ମୁଁ ସେଇଟା ହିଁ ବିଓ ସାର୍ଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି।
ଯେହେତୁ ମୁଁ ଅଲଗା କାଷ୍ଟରୁ ଏକା ପକେଇଛି, ମୋତେ ନ୍ୟାୟ ମିଳୁ, ସଠିକ୍ ଚୟନ କରାଯାଉ, ପୁଣି ଥରେ ଯାଞ୍ଚ କରାଯାଉ। ମୁଁ ଅନୁରୋଧ କରୁଛି ବିଓ ସାର୍ଙ୍କୁ, ସେ ମୋତେ ନ୍ୟାୟ ଦିଅନ୍ତୁ।
ଯଦି କାଷ୍ଟ ଅନୁସାରେ ଦିଆଯିବା କଥା, ତେଣୁ କାଷ୍ଟକୁ ଦିଆଯାଉ। ତାକୁ କୋଉଥିପାଇଁ ସିଲେକ୍ସନ କରାଗଲା? ନା ହାୟର ଏଜୁକେସନ, ନା କାଷ୍ଟ, ନା ବିଧବା, କୌଣସିଥିରେ ତ ସେ ନାହାନ୍ତି।
ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ବ୍ୟାଙ୍କ ଆଗରେ ଧାରଣା। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କରୁ ଅବସର ଗ୍ରହଣ କରିବାର ଦୀର୍ଘ ବର୍ଷ ହୋଇଯାଇଥିଲେ ମଧ୍ୟ କର୍ମଚାରୀଙ୍କ ଷଷ୍ଠ ଓ ସପ୍ତମ ବେତନ ଆଧାରରେ ସେମାନଙ୍କର ପ୍ରାପ୍ୟ ମିଳିନଥିବା ଅବସରପ୍ରାପ୍ତ କର୍ମଚାରୀ ଅଭିଯୋଗ କରିଛନ୍ତି।
ଆମକୁ ସନ୍ତୋଷଜନକ ଉତ୍ତର ଦିଅ, ତା ବି ନାହିଁ। କୋର୍ଟକୁ ଯାଅ ଆମ ବିରୁଦ୍ଧରେ, ତା ବି ନାହିଁ। ଟଙ୍କା ଦେବାରେ ମଧ୍ୟ ନାଁ ଧରୁନାହାନ୍ତି। ୟାର ଅର୍ଥଟା ଆମେ କେଉଁଠି ରହୁଛୁ କିଛି ବୁଝିପାରୁନୁ। ସେସବୁ ଆମର ଯେଉଁମାନେ ପେଟ ପାଟଣାରେ ଏଠି ବସିଛନ୍ତି।
ଦାବି ସିକ୍ସ ପେ ଆଉ ସେଭେନ୍ଥ ପେ ଏରିୟର ଫିଟମେଣ୍ଟ 2006ରୁ ଆଉ 12 ପର୍ଯ୍ୟନ୍ତ ସେଇ ପିରିୟଡ଼ର କାଲକୁଲେସନ୍ ପାଇଁ ସେମାନେ ସେଇ ପଇସାଟା ମାଗୁଛନ୍ତି। ଯଦି ଆରସିଏସ୍ ଅଫିସ୍ ଆମକୁ ଜଣେଇବ ବା କ'ଣ କରିବାକୁ ପଡ଼ିବ, next course of action accordingly ଆମେ ସେଇ ଅନୁସାରେ କାମ କରିବୁ।
ପାରାଦୀପ ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ ଗୋପାଳ ଜିଉ କଲୋନୀରେ ବିଜେପିର ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବିଧାୟକ ତଥା ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ।
ଏ ମିଶ୍ରଣ ପର୍ବ ଯେ କେବଳ ଆମେ ରାଜନୈତିକ ମିଶ୍ରଣ ପର୍ବ ତାହା ନୁହେଁ, କିଭଳି ଭାବରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉଛି, ସରକାରଙ୍କର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କର ଆବଶ୍ୟକତାକୁ ପୂରା କରାଇବା, ଅଞ୍ଚଳର ଆବଶ୍ୟକତାକୁ ପୂରା କରିବାରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମ ଦଳ ମଧ୍ୟ ସାଙ୍ଗଠନିକ ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ଶକ୍ତିଶାଳୀ ଭାବରେ ଆହୁରି ଶକ୍ତିଶାଳୀ ହେବ।
ତେଜୁଛି ବ୍ରାହ୍ମଣୀ ବ୍ଲକ ଗଠନ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଓ ଆଳି ବ୍ଲକର ଧୋଇଆ ଅଞ୍ଚଳର ବିକାଶ ପାଇଁ ବ୍ରାହ୍ମଣୀ ବ୍ଲକ ଓ ତହସିଲ ଗଠନ ଦାବିରେ ଗଣସଂଗ୍ରାମ ସମିତିର ବିଶାଳ ସମାବେଶ। ଏହି ଅବସରରେ ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ସମିତି ପକ୍ଷରୁ ଏକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଯେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଏଇ ଦମନ ଅତ୍ୟାଚାର ବିଷମତାପୂର୍ଣ୍ଣ ବଣ୍ଟନ ବ୍ୟବସ୍ଥାରୁ ମୁକ୍ତି ପାଇଁ ଆମର ନୂତନ ବ୍ଲକର ଆବଶ୍ୟକତା ଅଛି। ଏ କଥା ସରକାର ହୃଦୟଙ୍ଗମ କରନ୍ତୁ ଏବଂ ଆମର ଯେଉଁ ଦାବି ଆମେ ସରକାରଙ୍କ ପାଖରେ ପହଞ୍ଚାଇଛୁ ତା ପ୍ରତି ସୁବିଚାର କରନ୍ତୁ। ଏଇଆ ଆମର ହେଉଛି ଲକ୍ଷ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ଅନ୍ତର୍ଗତ ବାଗବର ପଞ୍ଚାୟତ ପ୍ରାଥମିକ କୃଷି ସମବାୟ ସମିତି ପ୍ରାଙ୍ଗଣରେ ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। ଏଥିରେ ମୋଟ 48ଟି ଅଭିଯୋଗର ବିଚାର କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଲରମ୍ଭା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ପାଟନାଗଡ଼ ବିଡିଓ ଯୋଗଦେଇ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ।
ଗ୍ରାମବାସୀ, ପଞ୍ଚାୟତବାସୀମାନେ ତାଙ୍କର ବିଭିନ୍ନ ଦରଖାସ୍ତ ନେଇକି ଆସୁଛନ୍ତି। ଆମର ସରପଞ୍ଚ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ, ସୁପରଭାଇଜର ଅଛନ୍ତି, ଆମର ବିଏସ୍ଏସ୍ଓ, ସବୁ ଷ୍ଟାଫ୍ ରହିକି ଗ୍ରିଭାନ୍ସ ଶୁଣୁଛୁ। ଲୋକଙ୍କର ଯାହା ଦାବି ସବୁ ରହୁଛି ତାକୁ ଆମେ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକି ସେମାନେ କେମିତି ସୁବିଧା ପାଇପାରିବେ ସେ ଉପରେ ଆମେ ଷ୍ଟେପ୍ ନେଉଛୁ।
ପୁରୀ ଡେଲାଙ୍ଗ ବ୍ଲକ ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 118 ଗୋଟି ଅଭିଯୋଗ ମିଳିଥିଲା। ଶିବିରରେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଏଟିଏମ୍ଓ, ଜିଲ୍ଲା ପରିଷଦର ଅତିରିକ୍ତ ଉନ୍ନୟନ ଅଧିକାରୀ, ଏସ୍ଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ବାଙ୍କି ବାରଙ୍ଗ ମଣ୍ଡଳ ପକ୍ଷରୁ ଚାଲିଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ପର୍ବ ଉଦଯାପିତ। ଏଥିରେ ଜିଲ୍ଲା ନେତୃତ୍ୱ, ମଣ୍ଡଳ କମିଟି, ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ, ବୁଥ୍ ସଭାପତି, ବିଜେପିର ବହୁ କର୍ମକର୍ତ୍ତା ଓ ବିଶିଷ୍ଟ ପଦାଧିକାରୀଙ୍କୁ ନେଇ ପ୍ରଶିକ୍ଷଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେପିର ନୀତି, ଆଦର୍ଶ, ବିଚାରଧାରା, ବୁଥ୍ ପରିଚାଳନା ଓ କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା।
ଏଥିରେ ମୁଖ୍ୟତଃ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ଭାରତୀୟ ଜନତା ପାର୍ଟିର ଇତିହାସ, କେମିତି ବୁଥରେ ପାର୍ଟିର କାର୍ଯ୍ୟକର୍ତ୍ତା ଭଲ ଭାବରେ କାମ କରିବେ, କାର୍ଯ୍ୟକର୍ତ୍ତାମାନେ କାମ କରୁଥିବା ସମୟରେ କେମିତି ସଫଳ ଭାବରେ ଭଲ ଭାବେ ପାର୍ଟିକୁ ଆହୁରି ପ୍ରଭାବିତ କରିପାରିବେ।
ବୁଥ ଏବଂ ୱାର୍ଡ ସ୍ତରରେ କିଭଳି ଭାବରେ ଅନ୍ୟମାନଙ୍କୁ ବୁଝେଇବାରେ ସକ୍ଷମ ହେବେ, କିଭଳି ଭାବରେ ଦଳ ଏଠି ବିଜୟ ଲାଭ କରିବ, ସେଥିପାଇଁ ହେଉଛି ଏଟା କର୍ମଶାଳା।
ଫୁଲବାଣୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ଭାବରେ ଲାଗିଲା ଇକୋ କାର୍ଡିଓଗ୍ରାଫି ମେସିନ୍। ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଲ୍ଟ୍ରାସାଉଣ୍ଡ କକ୍ଷରେ ଲଗାଯାଇଥିବା ବେଳେ କାର୍ଯ୍ୟକ୍ରମ ବେଳେ ଆଇଆର୍ଇଏଲ୍ ଇଣ୍ଡିଆ ଲିମିଟେଡ୍ର ଜିଏମ୍ ଜଗଦାନନ୍ଦ ନାୟକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ ପାଢ଼ୀ, କନ୍ଧମାଳର ଭାରପ୍ରାପ୍ତ ସିଡିଏମ୍ଓ ଅକ୍ଷୟ ସାହୁ ଉପସ୍ଥିତ ଥିଲେ।
ଯେଉଁ ଚିକିତ୍ସା ସେବାରେ ଆଜିକାଲି ଅଲ୍ଟ୍ରାସାଉଣ୍ଡ ହେଉଛି ବହୁତ ଜରୁରୀ। ଆଉ ଏଇଟା ଯେଉଁ ଆଡ଼ଭାନ୍ସଡ ଅଲ୍ଟ୍ରାସାଉଣ୍ଡ ଯେଉଁ ମିଳିଛି, ଏଇଥିରେ ଆମର general surgery, surgical medicine plus echo ହାର୍ଟର, ପ୍ଲସ୍ ଏ ଯେଉଁ ଭେସେଲ୍ ଅଛି, ବ୍ଲଡ଼ ଭେସେଲ୍ର ଡପଲର ହେରିକା ଥାଇକି ଅଛି। ଆଉ ଯାହା ଯେମିତି ଗାଇଡ଼ଲାଇନ୍ ଅନୁସାରେ, ଯେମିତି ଲ ଅନୁସାରେ ଇଏ ହେଇକି ଏଇଟା କଲେ ଲୋକମାନେ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ।
କନ୍ଧମାଳ ଫୁଲବାଣୀ ଡିଷ୍ଟ୍ରିକ୍ଟ ଯେମିତି ବହୁତ ଦୂରରେ ଅଛି, ଲୋକମାନଙ୍କର ମାନେ ପହଞ୍ଚିବା ପାଇଁ 50-60 କିଲୋମିଟର ପାହାଡ଼ ପର୍ବତ ଦେଇ କ୍ରସ୍ କରି ଗଲାବେଳକୁ ଇକୋ ଯେଉଁ ସ୍ୱାସ୍ଥ୍ୟ ସେବା ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେବା, ତେଣୁ ସମୟ ମୁତାବକ ଏଠି ଦିଆଯାଇପାରିବ, ଆମେ ସେଥିପାଇଁ ଖୁସି।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗାଁରେ ଘଟ ଯାତ୍ରା ପାଳିତ। ଗାଁରେ 9 ଦିନ ଧରି ମା ଶୀତଳା ଠାକୁରାଣୀଙ୍କ ନବଦିନ ଘଟ ପର୍ବ ଚାଲିଥିଲା। ଶେଷ ଦିନରେ ମାନସିକଧାରୀମାନେ ମାଙ୍କୁ ଘଟ ପ୍ରଦାନ କରିଥିଲେ। ଏଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା।
ଯେ ପ୍ରକାର ଆଡ଼ମ୍ବର ସହ ପାଳନ କରାଯାଇଛି, ଆମ ଆଖପାଖ ଅଞ୍ଚଳର ବହୁତ ଶ୍ରଦ୍ଧାଳୁ ଆସିଥିଲେ। ସେ ମଧ୍ୟ ଆମ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ସେମାନଙ୍କର ବହୁତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ସେମାନେ ମାଙ୍କ ପ୍ରତି ବହୁତ ବିଶ୍ୱାସ ସହ ଆସିଥାନ୍ତି ମାଙ୍କ ପାଖକୁ। ବହୁତ ବଡ଼ ଆୟୋଜନ ମଧ୍ୟ କରାଯାଇଥିଲା। ଖିଆପିଆରୁ ଧରିକି ଶ୍ରଦ୍ଧାଳୁମାନଙ୍କୁ ଭୋଗ ଫୋଗ ମଧ୍ୟ ସେମାନଙ୍କୁ ବଣ୍ଟା ଯାଇଥିଲା।
ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ଥିତ ତିହୁଡ଼ାରେ ମା ଜାଗୁଳାଇଙ୍କ ପୀଠରେ 63ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଏହି ଅବସରରେ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ, ପ୍ରବଚନ, ପଞ୍ଚୁଦୋଳ ମେଳଣ, ସାଧୁସନ୍ଥ ସମ୍ମିଳନୀ, ଅଷ୍ଟମ ପ୍ରହର ନାମଯଜ୍ଞ 9 ଦିନ ବ୍ୟାପୀ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶାର ବହୁ ସାଧୁସନ୍ଥ ଯୋଗ ଦେଇଥିଲେ।
ଭାଗବତକୁ ଛାଡ଼ି ଜୀବନର ଗତି ନାହିଁ, ଜୀବନର ମୁକ୍ତି ନାହିଁ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତେ। ଏଇ ମାନେ ପବିତ୍ର କଥାକୁ ଆଧାର କରି ଆମର ଏଠିକି ଆଜିକି 26 ବର୍ଷ ଧରି ଭାଗବତ ସପ୍ତାହ ଚାଲିଛନ୍ତି, 63 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛନ୍ତି। ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ଭିତରେ ବହୁତ ଆନନ୍ଦ ଉତ୍ସାହ, ସମସ୍ତଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବନା ଭରି ରହିଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ମା ତାରାତାରିଣୀ ପୀଠରେ ଚୈତ୍ର ମଙ୍ଗଳବାର ଯାତ୍ରା। ମା ତାରାତାରିଣୀଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା। ମାନସିକଧାରୀମାନେ ନିଜ ନିଜ ସନ୍ତାନଙ୍କ ମୁଣ୍ଡନ କରାଇବା ସହ ମାଙ୍କ ଦର୍ଶନ କରି ଭୋଜି ଭାତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମଲ୍ଲିପଦରଠାରେ ଆମ ଗାଁ ମହୋତ୍ସବ 2026 ଉଦଯାପିତ। 5 ଦିନ ଧରି ଅନୁଷ୍ଠିତ ମହୋତ୍ସବରେ ବିହୁ ନୃତ୍ୟ, ସମ୍ବଲପୁରୀ, ରାଜସ୍ଥାନୀ ନୃତ୍ୟ ଇତ୍ୟାଦି ପ୍ରଦର୍ଶନ ହୋଇଥିଲା। ମୀନା ବଜାର ସହିତ ଦୋକାନ ବଜାର ଏବଂ ଟେଡି ଡ୍ୟାନ୍ସ ଲୋକଙ୍କୁ ବେଶ ଆକର୍ଷିତ କରିଥିଲା।
ବହୁତ ଭଲ ଲାଗିଲା ଆସିକି। ବହୁ ମାତ୍ରାରେ ସବୁ ଲୋକମାନେ ସମସ୍ତେ ଗ୍ୟାଦର ହେଇଛନ୍ତି। ଆଉ ଯେମିତି ଯାତ୍ରାରେ ଯେମିତି ସବୁ ଜାଗାରେ ବିଭିନ୍ନ ପ୍ରକାର ଖାଇବା ଜିନିଷ ହେଲା, ଖେଳିବା ଜିନିଷ, ବୁଲାବୁଲି।
ଗ୍ରାମାଞ୍ଚଳରେ କଳାର ବିକାଶ ପାଇଁ କୁନି କୁନି କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ ଏହା ଏକ ପ୍ରୟାସ। ଆମର 5 ଦିନ ଧରି ଆମ ଗାଁ ମହୋତ୍ସବ ଚାଲିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି 9 ମୌଜା ହାଇସ୍କୁଲରେ ସହପାଠୀ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉତ୍ସବରେ ଗୁରୁଙ୍କ ପଦ ବନ୍ଦନା କରାଯାଇ ଉତ୍ତରୀୟ ଓ ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ 1992 ବ୍ୟାଚ୍ର ଛାତ୍ରଛାତ୍ରୀ ପରିଚାଳନା କରିଥିଲେ।
ଆଜି ଆମେ ସବୁ ସାଙ୍ଗମାନେ ଆଜି ଏକାଠି ହେଇଛୁ। ଦୀର୍ଘ 34 ବର୍ଷ ପରେ ଆମେ ସବୁ ଆଜି ସାଙ୍ଗ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ କଥାବାର୍ତ୍ତା ହେଇ ଆଜି ସମସ୍ତେ, ସବୁ ପିଲା ବି ଆସିପାରି ନାହାନ୍ତି। ଆମର କେତେକ ସାଙ୍ଗ ବି ଚାଲିଗଲେଣି।
1992 ମସିହାର ସମସ୍ତ ଛାତ୍ରଛାତ୍ରୀ ଆଜି ଏକଜୁଟ ହେଇଛୁ ନଅମୌଜା ହାଇସ୍କୁଲ, ହଳଦିଆ ନଅମୌଜାରେ ହାଇସ୍କୁଲ ପ୍ରାଙ୍ଗଣ ଭିତରେ ଆମେ ସମସ୍ତେ ଏକଜୁଟ ହେଇକି ଅଛୁ।
ପୁରୀ ଜିଲ୍ଲା ବାଙ୍ଗୁରି ଗାଁ ପଞ୍ଚାୟତର ସର୍ବପୁରାତନ ସ୍କୁଲ ବୀରଭଦ୍ର ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏ ବିଦ୍ୟାଳୟ 20 ପିଲାରୁ 5000 ପିଲା ଯାଏ ପହଞ୍ଚିଲାଣି। ଅନେକ ପିଲା ଦେଶ ବିଦେଶରେ ନାଁ କଲେଣି। ଇଏ ହୀରକ ଜୟନ୍ତୀରେ ଗୋଟେ ଛୋଟିଆ ଡିମାଣ୍ଡ ପିଲାମାନଙ୍କର ଥିଲା କି ଏଟାକୁ ଆମେ ଷ୍ଟାଡିୟମ ବନେଇବା ବୋଲି।
ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟି, ତା ସହିତ ଆଲୁମିନି କମିଟି ଏବଂ ଯେଉଁମାନେ ଉଦ୍ୟୋକ୍ତା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ସମସ୍ତ ଅଦମ୍ୟ ଉତ୍ସାହ ଏବଂ ତାଙ୍କର ଯେଉଁ ଚେଷ୍ଟା ତାପରେ ଆଜି ଆମ ଗହଣରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ଅତିଥି ସମ୍ମାନିତ କରିଥିଲେ। ପରେ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବହୁତ ଅତିଥି ଆସିଛନ୍ ଆଉ ତାଙ୍କ ସାଙ୍ଗେ ମୁଖ୍ୟ ଅତିଥି ଆସିଛନ୍, ସମ୍ମାନିତ ଅତିଥିଗଣ ସମସ୍ତେ ଆସିଛନ୍ ଆଉ ଶିଶୁମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ ମଧ୍ୟ କରିଛନ୍।
ଦେଖୁ ଦେଖୁ 9 ବର୍ଷ ହେଇଗଲା, ମାନେ ଯେନ୍ ଦିନ ଷ୍ଟାର୍ଟ ହେଇଛେ 9 ବର୍ଷ ତଲେ ବହୁତ ମାନେ ଫାଷ୍ଟ ଗ୍ରୋଇଂ ଚାଲିଛେ, ମାନେ ବର୍ଷକେ ବର୍ଷ ତାଙ୍କର ଉନ୍ନତି, ମାନେ ଉନ୍ନତି ପଥରେ ସେମାନେ ଅଛନ୍।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ କାଳବୈଶାଖୀ ତାଣ୍ଡବ। ପ୍ରାୟ 1 ଘଣ୍ଟା ଧରି ପବନ ସହ କୁଆପଥର ବର୍ଷା ହୋଇଥିଲା। ଅନେକ ସ୍ଥାନରେ ଗଛ ଭାଙ୍ଗିଥିବା ବେଳେ ଚାଳ ଛପର ଘର ନଷ୍ଟ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେଉଥିବା ହରଭଙ୍ଗାବାସୀଙ୍କୁ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଖାକିରେ ଲାଗିଲା ଦାଗ, 10 କେଜି ଗଞ୍ଜେଇ ଜବତ ସହ କନଷ୍ଟେବଲ ଗିରଫ। ବୌଦ୍ଧ ଆଦର୍ଶ ଥାନା ବାରକୁଡ଼ା ଛକରେ କନଷ୍ଟେବଲକୁ ଧରିଲା ବୌଦ୍ଧ ପୋଲିସ। ଗିରଫ ଅଭିଯୁକ୍ତ ରିଜର୍ଭ ପୋଲିସ କନଷ୍ଟେବଲ ନିଧି ସାହୁ। ତାଙ୍କଠାରୁ 10 କେଜି ଗଞ୍ଜେଇ ଜବତ ହୋଇଛି। ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି।
ସିଟିଜେନରୀ ହଉ, ପୋଲିସ ହଉ, ଆମେ କାହାକୁ ଛାଡ଼ିବା ନାହିଁ। ଗତକାଲି ବୌଦ୍ଧର 151 ନମ୍ବର କେସ୍ ଡେଟେଡ୍ 29 ତାରିଖରେ ଗୋଟେ କନଷ୍ଟେବଲ 10 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଥିଲେ। ତାଙ୍କୁ କୋର୍ଟରେ ଚାଲାଣ କରାହେଇଛି। ସେ ଛତ୍ରପୁରରୁ ବୌଦ୍ଧକୁ ଆସିଥିଲେ ଆଉ ତାଙ୍କୁ ଯେତେବେଳେ ଗଞ୍ଜେଇ ନେଇକି ଯାଉଥିଲେ, ବଗିଆପଡ଼ା ପାଖରେ ପୋଲିସ ଧରିଛନ୍ତି। ତାଙ୍କର ସସ୍ପେନସନ୍ ପ୍ରୋସିଡ଼ିଂଟା ହେଇଯାଇଛି ଆଉ ଆମେ ତାଙ୍କୁ ଡିସମିସାଲ ପ୍ରୋସିଡ଼ିଂଟା ବି ଆମେ ଷ୍ଟାର୍ଟ କରିବା।
ଧାନବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତା ଅବରୋଧ କଲେ ଚାଷୀ। ମଣ୍ଡିରେ ଚାଷୀଙ୍କ ଧାନ ନ ନେବା ପ୍ରତିବାଦରେ ନଦୀଗାଁ ସେବା ସମବାୟ ସମିତିର ଶତାଧିକ ଚାଷୀ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ସେହିପରି ଖଇରା ବ୍ଲକ କୁରୁଣ୍ଟା ସେବା ସମବାୟ ସମିତିରେ ଶତାଧିକ ଚାଷୀ ତାଲା ପକାଇ ବସିଛନ୍ତି।
ଯେ ରାତି ସୁଦ୍ଧା ଟାର୍ଗେଟ ଆସିବ, ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ଆସିନାହିଁ। ରାସ୍ତା ରୋକ ପରେ ଯଦି ଆଜି ତ ଲାଷ୍ଟ ଡେଟ୍, ଯଦି ଧାନ ବିକ୍ରି ନ ହୁଏ ତାହେଲେ ଆମେ ଆହୁରି ଉପରକୁ ଉପରକୁ ଯିବୁ। ଆଉ
ଚାଷୀମାନେ ଧାନ ସୋସାଇଟିରେ ଆଣିକି ରଖିଛନ୍ତି, ବର୍ଷାରେ ଧାନ ଭିଜି ଯାଉଛି, ଚାଷୀ ହତାଶ ହେଉଛନ୍ତି। ଏଣୁ ଆମେ ଚାଷୀଙ୍କୁ ଯେତେ ବି ବୁଝେଇଲେ ସୁଦ୍ଧା ଚାଷୀଙ୍କର ଧୈର୍ଯ୍ୟ ଆଉ ରହିଲା ନାହିଁ। ସେ ସେଥିପାଇଁ ରାସ୍ତାରୋକ କରିଛନ୍ତି।
ସାତପଡ଼ା ଚିଲିକା ବୁଲି ଡଲଫିନ୍ ଦେଖିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ସାତପଡ଼ାରେ ପହଞ୍ଚିବା ପରେ ଜିଲ୍ଲା ପୋଲିସ ପକ୍ଷରୁ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପ୍ରଥମେ ସାତପଡ଼ା ମ୍ୟୁଜିୟମ୍ ଓ ଇକୋ ପାର୍କ ବୁଲିଥିଲେ। ପରେ ଡଙ୍ଗା ଯୋଗେ ଧର୍ମପତ୍ନୀଙ୍କ ସହିତ ଚିଲିକା ଭିତରକୁ ଯାଇଥିଲେ। ଏଥିରେ ପୁରୀ ଜିଲ୍ଲାପାଳ, ଏସ୍ପି, ଆରସିସିଏଫ୍, ବାଲୁଗାଁ ଡିଏଫ୍ଓଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷା ପରିବାର ରକ୍ଷା ନାରା ଦେଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବଜ୍ରକୋଟ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି। ଅନୁଗୁଳ କଣିହାଁ ବ୍ଲକ ବଜ୍ରକୋଟର ବାବା ନୀଳକଣ୍ଠେଶ୍ୱର ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆସନ୍ତା ମେ 3, 4 ଓ 5 ତାରିଖରେ ଅନୁଷ୍ଠିତ ହେବ। ବାବା ଓମକାରେଶ୍ୱର ଓ ବାବା ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ପୀଠରୁ ବାବା ନୀଳକଣ୍ଠଙ୍କର ପ୍ରତିମା ଅଣାଯାଇଛି। ମନ୍ଦିର ପ୍ରତିଷ୍ଠା ସମୟରେ ଅଧିକ ଜନସମାଗମ ହେବା ସମ୍ଭାବନା ଥିବାରୁ 8ଟି କମିଟି ଗଠନ କରାଯାଇଛି।
କିଛି ଆମର ଯୁବବାହିନୀ ଆମ ବଜ୍ରକୋଟ ଗାଁର ମିଶି ଏହି ମନ୍ଦିର ତିଆରି କରିଛନ୍ତି। ଏହାର ପ୍ରତିଷ୍ଠା ଆଗାମୀ ମେ ମାସ 3, 4, 5 ତାରିଖରେ ହେବ ବୋଲି ସ୍ଥିର ହେଲା।
ଭିଙ୍ଗେଶ୍ୱର ମହା ଯେଉଁ ମହାଦେବ, ଛୋଟିଆ ଛୋଟିଆ ପିଲା ଆମେ ଥିଲୁ, ଆଣିକିରି ଏଠି ତାକୁ ସ୍ଥାପନା କରିଥିଲୁ।
50 ବର୍ଷର ଐତିହ୍ୟ ଅଛି, ଆମ ଗାଁର ଏକ ବଡ଼ ଐତିହ୍ୟ ଅଛି। 50 ବର୍ଷ ହେଲା ଭଗବାନ ଆମର ଆଜବେଷ୍ଟରେ ପୂଜା ପାଉଥିଲେ, କିନ୍ତୁ ଆମ ଗାଁର ସମସ୍ତ ଲୋକମାନେ ମିଶି, ବଦାନ ଲୋକମାନେ ମିଶି ଏହାକୁ ମନ୍ଦିର ପ୍ରତିଷ୍ଠା ଚେଷ୍ଟା କରିବାକୁ କରୁଛନ୍ତି।
ଆସନ୍ତାକାଲିଠାରୁ ନୂଆପଡ଼ା ଜିଲ୍ଲାସ୍ତରୀୟ ମାରାଗୁଡ଼ା ଲୋକ ମହୋତ୍ସବ 2026 ଏପ୍ରିଲ 1ରୁ 5 ଯାଏଁ ନ୍ୟାସନାଲ କଲେଜ ପଡ଼ିଆରେ ମହୋତ୍ସବ ଚାଲିବ। ଏଥିରେ କଳା ଓ ସଂସ୍କୃତି ସମେତ ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା ମଧ୍ୟ ଆୟୋଜିତ ହେବ। ଏଥିପାଇଁ ନୂଆପଡ଼ା ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ବୋଲଗଡ଼ ତୁତିଆପଡ଼ାରେ ପାଟଦଣ୍ଡୁଆଙ୍କ ପାଣି ତୋଳା ଆରମ୍ଭ। ପାଟଦଣ୍ଡୁଆମାନେ ନିଶାର୍ଦ୍ଧରୁ ସ୍ଥାନୀୟ କାଳିକା ଠାକୁରାଣୀଙ୍କ ପୀଠରେ ଝୁଣା ଧୂପ ଦେଇ ସାହି ପରିକ୍ରମଣ କରିଛନ୍ତି। ଆଜିଠାରୁ 17 ଦିନ ଧରି ନିଷ୍ଠାର ସହିତ ଉପବାସ ରହି ପାଣିଦଣ୍ଡକୁ ପାଳନ କରି ମହାବିଷୁବ ସଂକ୍ରାନ୍ତି ଦିନ ଉଦଯାପନ କରିବେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଚାଲିଥିବା 24ତମ ରାଜ୍ୟସ୍ତରୀୟ ସୁର ଘୁଙ୍ଗୁର ମହୋତ୍ସବ ଉଦଯାପିତ। ଏହି ଅବସରରେ ଆୟୋଜିତ ବିଭିନ୍ନ ପାରମ୍ପରିକ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଏଥିରେ ଅତିଥି ଭାବରେ ରେଢ଼ାଖୋଲ ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ନାକଟିଦେଉଳ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ଓ ଏସ୍ଡିପିଓ ଯୋଗ ଦେଇଥିଲେ।
ଆଗାମୀ ବର୍ଷରେ ଏଇଟା ଗୋଟେ ତାର ରୌପ୍ୟ ଜୟନ୍ତୀ ପାଳନ କରିବ, ତ ସେଥିପାଇଁ ମୁଁ ଆକ୍ଚୁଆଲି ଉତ୍ସାହିତ। ଆଉ ଏଇଥର ବହୁତ ଲୋକ ଏଣ୍ଟରଟେନ୍ ହେଉଛନ୍ତି।
ଆମେ ଇନକେ ଆହୁରି ଥରେ ଆସିଥିଲୁ, ଏଇଟା 2 ନମ୍ବର ଥର ଲାଗି ଆସିଛୁ। ଆଉ ଦର୍ଶକ ବି ବହୁତ ଖୁସି ହେଲେ, ଆମକୁ ବି ବହୁତ ଖୁସି ଲାଗଲା। ଆମକୁ ଇନକେ ଡାକିଥିବା ଲାଗି ବି ସମସ୍ତଙ୍କୁ ବହୁତ ଧନ୍ୟବାଦ।
ମୁଁ ଏ ମାଟିର ଛୁଆ ହେଇ ମୁଁ ଆଜି ମୋତେ ବହୁତ ଗର୍ବ ଫିଲ୍ ହେଉଛି ଏ ଜାଗାରେ ଛିଡ଼ା ହେଇ।
ଜଗତସିଂହପୁର ଜିଲ୍ଲା ସଦର ଶାରଦା ମଣ୍ଡପରେ ଉତ୍କଳ ସେବା ନିବୃତ୍ତ ସେନାନୀ ଆସୋସିଏସନର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ପରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ଏତେ ଜଣେ ଭଦ୍ର ଉଚ୍ଚକୋଟୀର ଲୋକ, ଏତେ ତାଙ୍କଠାରୁ ଶିଖିବାର ଅଛି, ପ୍ରତି ମୁହୂର୍ତ୍ତରେ ଶିଖିବାର ଅଛି। ଏବଂ ସେମାନେ ଦେଶ ପାଇଁ ନିଜ ଜୀବନକୁ ଏବଂ ପରିବାରକୁ ବି ଦେଖୁନାହାନ୍ତି, ଜୀବନ ଠାରୁ ଅଧିକ ଭଲ ପାଇବା ଥାଏ ପରିବାର ପ୍ରତି।
ଆମେ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ସଂସ୍କାର କାର୍ଯ୍ୟକ୍ରମ କରୁ। ତା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେମାନଙ୍କର କେମିତି ତାଙ୍କର ବେନିଫିଟ୍ ପାଇବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟଣା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ 114ତମ ଜୟନ୍ତୀ ପାଳିତ। ଏହି ଅବସରରେ ପାଟଣାଗଡ଼ ରାମଜୀ ଛକରେ ଥିବା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ପ୍ରତିମୂର୍ତ୍ତିରେ ପାଟଣାଗଡ଼ ପ୍ରଶାସନ ଓ ବିଜେପି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟଣା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଙ୍କର 114ତମ ଜନ୍ମ ଜୟନ୍ତୀ ପାଳନ ଅପେକ୍ଷାରେ ଆମେ ଏହି ରାମଜୀ ଛକରେ ଏକତ୍ରିତ ହୋଇକରି ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଶତାଧିକ ବିଜେପି କର୍ମୀ ରାଜକୁମାର ଠାରୁ ବାହାରି ରାମଜୀ ଛକରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମିଷ୍ଟାନ୍ନ ବଣ୍ଟନ କରି ସମସ୍ତେ ବହୁତ ଖୁସି ଓ ଆନନ୍ଦ ଉପଭୋଗ କରୁଛୁ।
କଳାହାଣ୍ଡି କେସିଙ୍ଗା ବ୍ଲକ ଅଧୀନସ୍ଥ ସୁକୁନା ଭଟ୍ଟା ସରକାରୀ ପ୍ରାଥମିକ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ନର୍ଲା ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା।
ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ଅଞ୍ଚଳରେ ଶିକ୍ଷାର ବିକାଶ ରେ ଆଉ ବେଶୀ ସମୟ ଲାଗିବ ନାହିଁ। ଲୋକଙ୍କର ଶିକ୍ଷା ପ୍ରତି ଭଲ ପାଇବା ରହିଛି, ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଭଲ ପାଇବା ରହିଛି।
କିଏ ଭୁବନେଶ୍ୱରରୁ ଆସିଛନ୍, କିଏ ରାୟଗଡ଼ାରୁ ଆସିଛନ୍, କିଏ ଦୁବାଇ ମାନେ ସାଉଦି ଆରବରୁ ଆସିଛନ୍। ବିନା ସମସ୍ତଙ୍କର ସହଯୋଗରେ ଆର୍ ବିଶେଷ କରି ପୁରାତନ ଛାତ୍ରମାନଙ୍କର ସହଯୋଗ ବିନା ଏଇଟା ସମ୍ଭବ ନାହିଁ ସେ।
ଆଉ ଆମେ ପୁରୁଣା ସ୍ମୃତିକେ ଆଜି ମନେ ପକାବାର ପାଇଁ ଗୋଲ୍ଡେନ ଜୁବଲି ପାଳନ କରୁଛୁ।
ଆଠମଲ୍ଲିକସ୍ଥିତ ଏକ ଘରୋଇ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଆଦିତ୍ୟ କୁମାର ସାହୁ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ସତ୍ୟେନ୍ଦ୍ର ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବରେ କ୍ରୀଡ଼ାବିତ୍ ଭବାନୀ ଶଙ୍କର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମୁଦୁପୁର ପଞ୍ଚାୟତ ଅଧୀନସ୍ଥ ସିଦ୍ଧଳ ଗାଁରେ ବଜରଙ୍ଗୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ମ୍ୟାଚ୍ରେ ଗୌଡ଼ୁଣୀ ପଡ଼ିଆ ବିଜେତା ହୋଇଥିବା ବେଳେ ସିଦ୍ଧେଶ୍ୱର କ୍ଲବ ଉପବିଜେତା ହୋଇଥିଲା। ସୁନ୍ଦରଗଡ଼ରେ ଇଣ୍ଟର ସ୍କୁଲ କ୍ୱିଜ୍ ପ୍ରତିଯୋଗିତା ଅନୁଷ୍ଠିତ। ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ କ୍ଷୟ ଓ ଜୈବ ବିବିଧତାର ହ୍ରାସ ନେଇ ବଢ଼ୁଥିବା ଚିନ୍ତା ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବନ ଓ ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଛାତ୍ରଛାତ୍ରୀ ଉତ୍ସାହ ଦେଖାଇଥିଲେ।
Darshan Academy truly exists, and as a CBSE oriented school, as per as our syllabus also, it is our duty and responsibility to be a citizen where we have to follow. So we thankful to the Forest Department for organizing such a program.
ଏବେକାର ଯେଉଁ ଆମର ଷ୍ଟୁଡେଣ୍ଟ ସବୁ ଅଛନ୍ତି, ସେମାନଙ୍କୁ ଜାଗ୍ରତ କରିବା ପାଇଁ ଯେ ଜଙ୍ଗଲ ଏବଂ ପରିବେଶ ବିଷୟରେ ଏବଂ ଜୀବଜନ୍ତୁଙ୍କ ବିଷୟରେ ଜାଣନ୍ତୁ ଏବଂ କେମିତି ଜଙ୍ଗଲକୁ ସୁରକ୍ଷା କରାଯିବ, ଜୀବଜନ୍ତୁଙ୍କୁ ସୁରକ୍ଷା କରାଯିବ, ସେ ରିଗାର୍ଡ଼ିଂ ହିଁ ଆମେ ଗୋଟେ କୁଇଜ୍ କମ୍ପିଟିସନ୍ କରାଇଥିଲୁ।
वाइल्ड लाइफ मेरा बहुत स्टार्टिंग से पैशन है। मैं कोविड से इसके बारे में बहुत ज़्यादा रिसर्च कर रहा हूँ और इसके रिगार्डिंग क्यूरियस हूँ और क्यूरियस रहूँगा।
ଆଠଗଡ଼ ମହୋତ୍ସବ ପଡ଼ିଆରେ ଜାତୀୟ କନିଷ୍ଠ ଖୋ ଖୋ ଚାମ୍ପିଅନସିପ୍ ଉଦ୍ଘାଟିତ। ଏଥିରେ ମୋଟ 650ଟି ବାଳକ ଓ ବାଳିକା ଦଳ ଭାଗ ନେଇଥିଲେ। ପ୍ରଥମ ମ୍ୟାଚ୍ ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ, ଗୁଜରାଟ, ବିହାର, କର୍ଣ୍ଣାଟକ, ଓଡ଼ିଶା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଆଠଗଡ଼ ଉପଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଠଗଡ଼ ଜନସାଧାରଣଙ୍କ ଭଲ ପାଇବା ଏବଂ ଯେଉଁ ବଜାର କମିଟି ଅଛନ୍ତି, ଯେଉଁ ସ୍କୁଲ ଗୁଡ଼ିକ ଅଛନ୍ତି, ସେମାନେ ଆମକୁ ଭରପୁର ଭରପୁର ସାହାଯ୍ୟ କଲେ।
आठगढ़ के इतिहास को यदि देख करके चलेंगे तो इस ऐतिहासिक भूमि पर आने का अवसर हमें मिला है। ये हमारे बच्चों का सौभाग्य है, हमारा भी सौभाग्य है। हमारे जीवन में लगभग 65 से 70 नेशनल चैम्पियनशिप में जाने का सौभाग्य मिला है, लेकिन इन 65 से 70 नेशनल्स में से यदि टॉप 3 की बात करूंगा तो उसमें से एक आठगढ़ का भी ये नेशनल है।